ତ ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକିନା ପଢ଼ାପଢ଼ି ଚାଲିଛି, ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଟ୍ରାଏ କରିବୁ ଆଣିବା ପାଇଁ। ତ ଏ ହେଉଛି, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, କ'ଣ ହେଉଛି କ'ଣ ନାହିଁ। ତ ଏମିତି ହେଉଛି because ପଢ଼ାପଢ଼ି ଚାଲିଛି, ସେଥିପାଇଁ ଭିଡ଼ିଓ ଆସୁନି, ବହୁତ ଲେଟ୍ରେ ଆସୁଛି। କ'ଣ କରିବା, ପ୍ରୋବ୍ଲେମ୍ ଅଛି। ତ ଫାଷ୍ଟଲି ତ ପଢ଼ାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ତାପରେ ଆଉ କିଛି ଯାହା ହଉ। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି।
ଆଜି ଟିକେ ମାର୍କେଟରୁ ଅଣାଯାଇଥିଲା ଛତୁ। ତ ଛତୁକୁ ଦେଶୀ ଷ୍ଟାଇଲରେ ପୁଣି ରୋଷେଇ କରାଯିବ। ଛତୁକୁ ଧୁଆ ଧୁଇ ସରିକି, କଟାକଟି ସରିକି, ତାକୁ ହଳଦୀ ପାଣିରେ ଧୁଆ ସରିଯାଇଛି। ତ ଚାଲନ୍ତୁ ଦେଖିବା ଛତୁ କେମିତି କ'ଣ ରୋଷେଇ ହେଉଛି। ଆଜି ଦେଶୀ ଷ୍ଟାଇଲରେ ରୋଷେଇ ହେବ, ମୋ ମାଆଙ୍କ ଷ୍ଟାଇଲରେ ରୋଷେଇ ହେବ। ଚାଲନ୍ତୁ ଦେଖିବା କେମିତି ଦେଶୀ ଗାଉଁଲି ଷ୍ଟାଇଲରେ ଛତୁ ରୋଷେଇ କରାଯାଏ, କେମିତି ଟେଷ୍ଟଫୁଲ୍ ରହିବ, ବହୁତ ଭଲ ଲାଗିବ। ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗେନି, ବଟ୍ ମୋତେ ଟିକେ ଛତୁ ଭଲ ଲାଗେ, କାଜଲକୁ ବି ଛତୁ ଭଲ ଲାଗେ। ତ ଯେହେତୁ ଆଉ କିଛି ନଥିଲା, ସେଥିପାଇଁ ଆମେ ଆଜି ଛତୁ ଟିକେ କରିବା, ଛତୁ କରିକି ଖାଇବା। ଚାଲନ୍ତୁ ପ୍ରୋସେସ୍ କେମିତି ପ୍ରୋସେସ୍ରେ ହେଉଛି। ଛତୁ ପୁଣି ଚୁଲିରେ ହେବ, ଚୁଲିରେ ଛତୁ ହେବ ପୁରା ଦେଶୀ ଷ୍ଟାଇଲରେ, ମାନେ ପୁରା ଆଜି ଛତୁ ଉଡ଼ିବ। ଏବେ ସବୁ ମସଲା ଫସଲା ସବୁ ପକାପକି ଚାଲିଛି। ତ ତାକୁ ଟିକେ ଭଜାଯିବ, ଛତୁକୁ ଟିକେ ଭଜାଯିବ, ପାଣି ବାହାରିବ। ତ ସରିଲା ପରେ ବାହାରେ ବି ରୋଷେଇ କରିକି ଖାଇତେ ଥିଲା, ଏଠି ବି ଘର ପାଖରେ ବି ମୁଁ ଆଜି ରୋଷେଇ କରୁଛି। ମାନେ କି ଭାଗ୍ୟ ଆମର, ଆମେ ରୋଷେଇ କରିକି ଖାଉଛୁ। ଯେହେତୁ ଘରେ ମା କେବଳ ଥିଲେ, ଆଉ କେହି ନଥିଲେ, ମା, ମୁଁ, କାଜଲ ଥିଲେ, ତ ସେଥିପାଇଁ ଆଜି ଟିକେ ଛତୁ ଫତୁ ରୋଷେଇ କରିକି ଟିକେ ଦମ ସେକି ହେଇଯିବ ଆଉ।
ପାଣି ବାହାରିବ ନା?
ବାବା ଭଲ ଲାଗେ। ଆମ୍ବୁଲ ଦେବା ଭଲ ଲାଗେ।
ହୁଁ ହୁଁ।
ସେଟା ରାତିକି କରିଦେବା।
କାଜଲ ତାଙ୍କର ମୋତେ ଦେଇଦେଲେ, କହିଲେ ଟିକେ ତୁମେ ଛତୁ ଦେଖୁଥାଅ। ସେ ଚାଲିଗଲେ ଆମର ମସଲା ଫସଲା ସବୁ ଶିଳରେ ବାଟିବା ପାଇଁ। ଜାଣିଥିବେ, ଗ୍ରାଇଣ୍ଡିଙ୍ଗ ଠାରୁ ଶିଳରେ ବାଟିକି ଖାଇବାଟା ବହୁତ ଭଲ, ବହୁତ ଟେଷ୍ଟଫୁଲ୍ ଲାଗେ। କାହିଁକିନା ଚୁଲିରେ କରିବା ଆଉ ଗ୍ୟାସ୍ରେ କରିବା ଭିତରେ ଫରକ ଥାଏ। ସେଥିପାଇଁ ସେ ଟିକେ ଶିଳକୁ ପଳେଇଲେ ମସଲା ବାଟିବା ପାଇଁ। ସେଥିପାଇଁ ମୁଁ ମୋର ଛତୁକୁ ଟିକେ ଟୁଙ୍ଗୁରୁ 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 କଲି। ତାପରେ ଚାଲନ୍ତୁ ଦେଖିବା, ବହୁତ ଖରା ହେଉଛି, ସେଇଥିପାଇଁ ଧୂଆଁ ବି ଟିକେ ହେଉଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଛତୁ ହେଉଛି। ମୁଁ ତ ରୋଷେଇ ଜାଣିନାହିଁ, କିନ୍ତୁ ରୋଷେଇ ଟିକେ ଆଜି କରିଦେଉଛି। କେମିତି କ'ଣ ଖାଇବା, କେମିତି କ'ଣ ହେଉଛି, ପୁଡ଼ି ପୁଡ଼ା ପକେଇବି। ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ। ମୁଁ ଛତୁ କରୁତୁନି, ରାନ୍ଧୁତୁନି, କାଜଲ ତାଙ୍କର ଦୌଡ଼ିକି ପଳେଇ ଆଇଲେ, ମସଲା ବାଟୁଥିଲେ ପଳେଇ ଆଇଲେ। ତାଙ୍କର କହିଲେ, ଛାଡ଼ ଛାଡ଼, ତମେ ପୋଡ଼ି ପୁଡ଼ାକି ସବୁ ପାଉଁଶ କରିଦେବ, କିଛି ଖାଇବାକୁ ନଥିବ। ଆଉ ନିଜେ ତାଙ୍କର ବସିକି କଲେ।
କେତେ ମାତ୍ରାରେ ପାଣି ଦେଉଛନ୍ତି। କେତେ ଗୁଡ଼ା କେତିକି ହେଇଗଲା।
ପିଆଜ କାଟିକି ଚୁନ ଚୁନ କରିକି ପକାଅ।
କାଜଲ, ଆଣ। ନା, ପୋଡ଼ି ନାହିଁ, ଆଣ।
ସେଟା ଇଏ ମୁଗଟା। ବହୁତ ଗୁଡ଼ା ହଳଦୀ ହେଇଗଲା କି?
ହୁଁ।
ବହୁତ ଗୁଡ଼ା ହଳଦୀ ହେଇଗଲା। ଫୁଲି ଦିଅ ଟିକେ ହଳଦୀ।
ନା। ଛତୁ ତରକାରୀକି ଯଦି ଟିକେ ଧନିଆ ପତ୍ର ନହେଲା, କେମିତି ହେବ? ମୁଁ ବାଡ଼ିକି ଗଲି, ଧନିଆ ପତ୍ର ବାଡ଼ିରୁ ତୋଳି ତୋଳାକି ଘିନି ଆଇଲି। ତାପରେ ତାକୁ ସଫା କରିକି ପାଣିରେ ଧୋଇ ଧୁଆକି ଧନିଆ ପତ୍ରକୁ ଧରିକି ବାଡ଼ିରୁ ଚାଲିଲି।
ମସଲା ଆମର କଷାକଷି ସରିଗଲାଣି। ତ ଏବେ ଛତୁ ପକେଇଦେବେ, ଧନିଆ ପତ୍ର ସବୁ କିଛି ରେଡ଼ି ହେଇକି ରହିଛି। ଖାଲି ହେଇଗଲା ପରେ ଆମେ ଖାଇବା।
ଗାଧେଇବ ଯାଅ।
ଛତୁ ତରକାରୀ ଆମର ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ ଏବେ ଖାଇବା କଦଳୀ ପତ୍ରରେ ଛତୁ ତରକାରୀ ଭାତ। ପୁରା ଗାଉଁଲି ଷ୍ଟାଇଲରେ ଛତୁ ତରକାରୀ, କଦଳୀ ପତ୍ର ଭାତ। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ଅଛି କହିବି। ତ ଦେଖନ୍ତୁ।
Wow! Beautiful!
ଛତୁ ତରକାରୀଟି ବହୁତ ଟେଷ୍ଟଫୁଲ୍ ଅଛି, ବହୁତ ଭଲ ଲାଗୁଛି। କାହିଁକିନା ଗାଉଁଲି ଷ୍ଟାଇଲରେ ଛତୁ ତରକାରୀ ଆଉ କଦଳୀ ପତ୍ରରେ ଖାଇବା ବହୁତ ବହୁତ ଟେଷ୍ଟଫୁଲ୍। ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତାହେଲେ ଏଭଳି ରେସିପିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ।
Oh my God! Wow!
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।